ନମସ୍କାର, ମୁଁ ଶୋଭାଗିନି ନନ୍ଦ, ସାବରୀ ଏକ୍ସପ୍ରେସ, ଜୟପୁର। ମାଟିଲଗ୍ନା ସାହିତ୍ୟ ସଂସଦ ଓଡ଼ିଶା ମୁଖ୍ୟ କାର୍ଯ୍ୟାଳୟ, ମାଲକାନଗିରି। ମହାଶୟ ମହାଶୟା, ମାଟିଲଗ୍ନା ସାହିତ୍ୟ ସଂସଦ ପାଇଁ ଆଜି ଏକ ଐତିହାସିକ ଦିବସ। କାରଣ ଆଜି କମିଟିର ନିଷ୍ପତ୍ତି କ୍ରମେ ରାଜ୍ୟର 30ଟି ଜିଲ୍ଲା କମିଟି ଗଠନ ପ୍ରକ୍ରିୟାର ତୃତୀୟ ଦିବସ ପହଞ୍ଚିଛି। ଏଣୁ ଏହି ଶୁଭ ଅବସରରେ ମାଟିଲଗ୍ନା ତରଫରୁ ଆଜି ରାଜ୍ୟ ସଭାପତି ତଥା ଓଡ଼ିଶା ସାହିତ୍ୟ ଏକାଡେମୀ ମାଲକାନଗିରି ସଦସ୍ୟ କିଶୋର ଚନ୍ଦ୍ର ପ୍ରଧାନ ବିଧିବଦ୍ଧ ଭାବରେ ବରଗଡ଼ ଜିଲ୍ଲା କମିଟିକୁ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟ ସମ୍ପାଦକ ଦୀନବନ୍ଧୁ ବେଜ, ରାଜ୍ୟ ମୁଖ୍ୟ ସଂଯୋଜକ ଶ୍ରୀଯୁକ୍ତ ପ୍ରେମାନନ୍ଦ ବେହେରା, ପଶ୍ଚିମାଞ୍ଚଳ ପରିଚାଳକ କବି ଜଗନ୍ନାଥ ପ୍ରଧାନ, ସହଯୋଗୀ ସମ୍ପାଦକ ମଣ୍ଡଳୀ କବି ଆଶିଷ କୁମାର ବାରିକ, କବି ଟିକେଶ୍ୱର ସାହୁ, କବୟିତ୍ରୀ ନବନୀତା ମହାପାତ୍ର, କବୟିତ୍ରୀ ଉର୍ବଶୀ ଦାସ ଏବଂ କବି ବୀରକିଶୋର ଶତପଥୀଙ୍କ ତତ୍ତ୍ୱାବଧାନରେ ବରଗଡ଼ ଜିଲ୍ଲା ସଂଗଠନ ଗଠିତ ହୋଇଯାଇଛି। ଏଥିରେ ସଂଗଠନର ଜିଲ୍ଲା ସଭାପତି ଭାବରେ କବି ଡକ୍ଟର ଡୋଳାମଣି ଶତପଥୀ, ଉପସଭାପତି କବି ଶିବପ୍ରସାଦ ହାତୀ, ସମ୍ପାଦକ କବି ଦୈତାରୀ ବିଶ୍ୱାଳ, ସହ ସମ୍ପାଦକ କବି ପଦ୍ମନ ରଣା, ସଂଗଠନ ସମ୍ପାଦକ କବି ସଦାନନ୍ଦ ଜାଲ, ଜିଲ୍ଲା ମହିଳା ସଭାନେତ୍ରୀ କବୟିତ୍ରୀ ମନ୍ଦାକିନୀ ପାଢ଼ୀ, ମହିଳା ଜିଲ୍ଲା ସମ୍ପାଦିକା କବୟିତ୍ରୀ ପ୍ରତିମା ବାରିକଙ୍କୁ ଦାୟିତ୍ୱ ଦିଆଯାଇଅଛି। ଶେଷରେ ମାଟିଲଗ୍ନା ସାହିତ୍ୟ ସଂସଦର ରାଜ୍ୟ ମୁଖ୍ୟ ସଂଗଠକ ଶ୍ରୀ ବେହେରା ନବନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ଶପଥ ପାଠ କରାଇବା ସହିତ ଆଗାମୀ ଦିନରେ ମାଟିଲଗ୍ନା ପରିବାର ତରଫରୁ ଆୟୋଜନ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ।
କିଭଳି ଭାବେ ଆମେ ଅନେକ କିଛି କରିବା, ଯୋଉଟାକି ଆପଣଙ୍କୁ କେବେ ବି ମୁଁ କହିବିନି ଯେ ଆମେ କେତେ ଦୂର ଆଗକୁ ବଢ଼ିପାରିବା। ଆଉ ଓଡ଼ିଶାର ଏହାକୁ ଏକ ସର୍ବବୃହତ୍ତମ ସାହିତ୍ୟ ସଂଗଠନ ଭାବେ ଗଢ଼ି ତୋଳିବା, ଏ ହେଉଛି ମୋର ବଜ୍ର ଶପଥ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଆମର ମାଟି ଲଗ୍ନା ସାହିତ୍ୟ ସଂସଦ।